କରିବୁ ତୁଇ ମୋ ବାଳର ବାଳ ଫାଇଟ କରିବ ମୋ ଆଗରେ। ଆଉ ପୁରାଣଟା ଯୋଡ଼ା ଯାଇବି ତମ ଜଜ୍ ବି ହାଫ ହେଇଯିବ।
ପାଳିଟା ପଡୁ।
ତୁ ଏଟା
କଥା କହିବା କମ, ଗାଅ, ଗୀତ ଆକାରରେ ଗାଅ।
କିରେ ରହସଳା ତୁହି ଆଗରେ, କିରେ ରହସଳା ତୁହି। ପଛ ପଟୁ ଶଳା ଠୁକିବି ଆଗ ଶଶୁର ପୁଅ, ଶଶୁର ପୁଅ।
ଧ୍ୟାନ ଦିଅନ୍ତୁ ସାର୍, ରଞ୍ଜନ ସାର୍ଙ୍କର ଇଏ ଶିଷ୍ୟ।
ହ୍ୟାଲୋ, ଇଆଡ଼େ ରୁହ।
ବାପକୁ କହୁଛି ଶଳା। ଆଜ୍ଞା।
A little learning is a dangerous thing. A little learning is a dangerous thing. ଅଳ୍ପ ବିଦ୍ୟା ଭୟଙ୍କରୀ। ଅଗାଧ ଜଳ ସଂସାରେ ରୋହିତ ନୈବ କରିବିତ ଗଣ୍ଡୁଷ ଜଳ ମାତ୍ରରେ ସଫରି ଫର ପ୍ରାତେ। ଇଏ ଜଳ ଧରୁଛି ତୋ ଗୁରୁର ଗୁରୁ ମୁଇଁ ତୋ ଗୁରୁକୁ ଡାକିଲୁ କୋଉଠି ଅଛି?
ଆଜ୍ଞା, ସିଏ ଯେତେବେଳେ
ତୋ ଗୁରୁ ନାଇଁ କଣ ପାଇଁ ଜଜ ନା ନଇଲୁ, କଣ ଧଇଲୁ? ସସ୍ପେଣ୍ଡ କରିଦେବି ନାଇଁ ତୁ।
ତୋ କେମିତି ନେଇଗଲୁ? କିରେ ଅଲାଜୁକ ପୁଅ ମୋର ରେ, ବାପକୁ କହୁଛୁ ଶଳା? ଆଁ? କିରେ ଅଲାଜୁକ ପୁଅ ମୋର, ଭେଷର ଅଲାଜୁକ ଟାଉଟର, ଆରେ ନିଲଜ, ଆରେ ନିଲଜ। ତୋର ମୁଖକୁ ନାହିଁ ଲାଜ। ଆରେ ଏଇଟା ସାରେ ଶିଖେଇ ଦେ, ଆରେ ନିଲଜ।
ମୁଖେ ଲଜ୍ଜା ନାହିଁ ବାପରେ, ତୋର ବାନ୍ତି କରିଥିଲେ ହେରା ଗାଉଛୁ ରେ। ମୁଖେ ଲଜ୍ଜା ନାହିଁ ବାପ, ଫୁଟାଣି ବିକୁଛି ମୋର ସଙ୍ଗାତ କୁକୁର। ବାପ ନାମରେ ତୁହି ପାମର ଆରେ ରେ ଚୁର ଚୁର।
ହଉ ରହ, ବାଦ୍ୟକାର ବା କହିଛି ବାଦ୍ୟ ଲଗେଇବନି। ଦୁଇ ଦଳର ମେହେନ୍ତ୍ରାଣୀ ଆସିଲ।
ଆଜ୍ଞା ସାର୍।
ନାଇଁ, ପ୍ରଶ୍ନ ଆସିନି। ମେହେନ୍ତର ମଧ୍ୟ କଳି ହେଲା, ମେହେନ୍ତ୍ରାଣୀ ସବୁ ହବ। ଇଆଡ଼େ ଶୁଣ, ଶ୍ରେୟା ଚଣ୍ଡାଳୀ ପୂଜା କରିଥିଲା ମା ଲକ୍ଷ୍ମୀକୁ, ହଁ କି ନାଇଁ? ତମେ ତ ଜାଣିନ। ଚୈତି ଚଣ୍ଡାଳୀ କରିଥିଲା ମା ମଙ୍ଗଳାକୁ ପୂଜା, ଜାଣିଛ?
ଚୈତ୍ର ମାସରେ ଆଜ୍ଞା।
ଚୈତ୍ର ମାସ କିଏ କରିଥିଲା ଚୈତି?
ହଁ।
ତମେ ହବ ଚୈତି ଚଣ୍ଡାଳୁଣୀ, ଶ୍ରୀ ହବ ଶ୍ରେୟା ଚଣ୍ଡାଳୁଣୀ, ବୁଝିହେଲା?
ଆଜ୍ଞା। ଆଜ୍ଞା।
ତମ ଠାକୁରାଣୀ ମା ମଙ୍ଗଳା, ତାଙ୍କ ଠାକୁରାଣୀ ମା ଲକ୍ଷ୍ମୀ।
ଆଜ୍ଞା।
କା ଠାକୁରାଣୀ ବଡ ହେଲା?
ଆଜ୍ଞା ସାର୍।
ଠାକୁରାଣୀକୁ ଠାକୁରାଣୀ ଦୁଇ ପଦ କଳି ହବ, ଦୁଇ ପଦ ହେଲା।
ଆରମ୍ଭ କରିବା ଆଗ କିଏ କରିବ?
ଭଉଣୀ।
ସେ ଭଉଣୀ କରିବ ତମ ଲକ୍ଷ୍ମୀ ଠାକୁରାଣୀ।
ହ୍ୟାଲୋ ଭଉଣୀ, କର।
ଆଲୋ ଶୁଣ ଆଲୋ ଚଣ୍ଡାଳୁଣିଲୋ, କର ଆଇଛ କିଲୋ? ଯାଉ ଫଟାସ କର, ତମର ମୁହଁ ପୋଡି ଯାଉ। ତୁଇ ରାଣ୍ଡ ଯା ହଉଛୁ ଲୋ, ଘା ବଜେଇଲୁ ଟିକେ। ଆଉ ଶୁଣ ଆଲୋ ଚଣ୍ଡାଳୁଣିଲୋ, ଶୁଣ ଆଲୋ ଚଣ୍ଡାଳୁଣି, ମୋ ଠାକୁର କୋଉଠେ? ଘର ଭିତରେ। ଆଉ ତୋର କୋଉଠେ କହିଲୁ? କୋଉ ଦାଣ୍ଡରେ, କୋଉ ବାରରେ, କୋଉ ଭିତରେ ମୁହଁ ପଡି ଯାଉ। ଆଉ କଥା କହୁଅଛୁ ଲଜ୍ଜା ନାହିଁ କି? ଆଲୋ ଚାଣ୍ଡାଳୀ, ଆଲୋ ଚାଣ୍ଡାଳୀ, କହୁଅଛୁ ଆଜି ଏଠି ଲଜ୍ଜା ନାହିଁ କି?
ଶୁଣାଲୋ ସାନ ଭଉଣୀ ଲୋ।
ପିଲା କ୍ଲିୟର ବା
ଶୁଣଲୋ ସାନ ଭଉଣୀ। ହଟ ହଟ।
ସଉତୁଣୀ, ସଉତୁଣୀ, ଶୁଣୁ ଶୁଣୁ, ସଉତୁଣୀ କହିଲା ଚଣ୍ଡାଲୁଣୀ।
ତ ଭିଡିଓ ଦେଖି ରହିଲୁ।
ହଁ ଲୋ।
ଇଏ ବୋଧେ ବ୍ରାହ୍ମଣୀ।
ହଁ ଯେ।
ତା ମାକୁ ବ୍ରାହ୍ମଣ ରଖିଥିଲା, ବ୍ରାହ୍ମଣ ଘର ଛୁଆ।
ହଁ ଯେ।
ଶୁଣାଲୋ ଚଣ୍ଡାଲୁଣୀ ଲୋ, ଶୁଣା ମୋ ସାନ ଭଉଣୀ।
ଖସି ପଡିବୁ ଦେଖ, ଡରି ଯାଉଛ କାହିଁ? ପାଉଆର କିଳା ଖସି ପଡୁଛି
ତମ ଆଡେ ଯିବ ବୋଲି ଖୋଜୁଛି।
ଏ ବଜାରୀ ବହୁତ କଥା କହୁଛୁ ବଳ ପଶି।
କଥାବାର୍ତ୍ତା ନାହିଁ ଟୋଟାଲି।
ଗାଁ ବାହାରେ।
ତ ଲକ୍ଷ୍ମୀ ଠାରୁ ମୋ ମା ମଙ୍ଗଳା ବଡ ଟିପୁଣି ଲବାୟାଣି ଲବାୟାଣି। ଚୈତ୍ର ମାସରେ ଛେରା ପଣା ଟିପୁଣି ଲବାୟାଣୀର ତୋ ଲକ୍ଷ୍ମୀ ଠାକୁରାଣୀ ଲୋ, ତୋର ଲକ୍ଷ୍ମୀ ଠାକୁରାଣୀ। ଘଇତା ଛାଡ଼ି କରିଲା ପୁଣି ଲବାୟାଣି ଲବାୟାଣି। ସ୍ୱାମୀ ବିନା ଏକା ରହେ ପୁଣି ତୋ ଲକ୍ଷ୍ମୀ ଠାକୁରାଣୀ।
ଖାଲି ବାଟ ବାଟ।
ଡିସ୍କୋ ବାଲା ଛୁରୀ ଡିସ୍କୋ ଦେଖି କରେ। 1, 2, 1, 2।
ଏ ଝିଅ ଲୋ, ଦେଖ, ଯୋଉ କଠ ଖଡକ ଦର୍ଜି ତତେ ପରିଷ୍କାର କରିବ ଲୋ ବଜାରୀ। ମଙ୍ଗଳା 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 କହି ବଡ଼ ବଡ଼ ଗୀତ କହୁଛୁ ତୁଇ, କଥା ବଢ଼େଇ କଥା ବଢ଼େଇ।
ବୁଝ ବୁଝ। ଚାରି ଯୁଗରେ ମଙ୍ଗଳା ଗୋ।
ଚାରି ଯୁଗରେ ମଙ୍ଗଳା।
ଶୁଣୁ, ତୁ ଏକାଳିଶ କି ମୁଁ ଏକାଳିଶ, ତୁଇ ଦେବତା ମାରୁଛି, ମୋ ଦେହରେ ମା ଆସୁଛି। ଜୟକାଳୀ, ରୁଦ୍ରକାଳୀ, ଶ୍ୟାମାକାଳୀ, ଛୋଟି କାଳୀ, ଗଙ୍ଗା କାଳୀ, ସବୁ କାଳୀ କାଳୀ ଅଲଗା। ସେମିତି ମଙ୍ଗଳା ବି ଅଲଗା ଅଲଗା। ସର୍ବମଙ୍ଗଳା, ବାଟ ମଙ୍ଗଳା, ନୃତ୍ୟ ମଙ୍ଗଳା, ଦକ୍ଷିଣୀ ମଙ୍ଗଳା, ସୁନା ମଙ୍ଗଳା।
ଯାହା ହେଲେ ମୋ ମା ଲକ୍ଷ୍ମୀ ନା ଲକ୍ଷ୍ମୀ ସାନ୍ତାଣୀ ଆଉ ବାଟୁଆ କିଲୋ ବାଟ
ଛାଡ଼ିଡ଼ା ଛାଡ଼ି ବଜାରେ। ଚାରି ଯୁଗରେ ମଙ୍ଗଳା ଗୋ,
ଦୌପିଦା
ଚାରି ଯୁଗରେ ମଙ୍ଗଳା।
ଚାରି ଯୁଗ
ଶୁଣା ଶୁଣି ହୋଇ ଦେଖିଆ ଖୋଜ।
କରୁଥାଏ କେତେ ସେ ଲୀଳା ଖେଳା, ସେହି ମଙ୍ଗଳା, ସେହି ମଙ୍ଗଳା। ପୁଣି କହିଲା ଲକ୍ଷ୍ମୀ ବଡ଼, ସବୁଠୁ ଆଗ ହଉଛି ମଙ୍ଗଳା। କାରଣ ଯେକୌଣସି ପୂଜା ପର୍ବ ଯାହା ବି ହଉ, ମଙ୍ଗଳ ଦୀପ ମଙ୍ଗଳ ଦୀପ ଜାଳିବ, ତାପରେ ଆରମ୍ଭ ହୁଏ। ସବୁଠାରୁ ବଡ଼ ସେ ମଙ୍ଗଳା ନ ହୁଅ ବାଉଳାର, ତୋ ଭଳିଆ ହାଡ଼କି ମୋ ବାଡ଼ିଆ ବାନ୍ଧିକି ନାଳ ପକେଇଦେବି।
ଆଗ କଥା କହିସି କି ତାପରେ
ଆଉ ତୋ ଯୋଉ ଘଇତା ଅସଭ୍ୟ ଛୁଆ, ବୁଝା ବୁଝା।
ଚାଲେ ବାହାରେ ବେଶୀ କଥା କହୁଛୁ।
କଥା ହ୍ୟାଲୋ, ରୁହ। ତମେ ଯଦି ବଡ଼ ବଡ଼ ପାଟିରେ ରୋଲ କରିଥାନ୍ତ, ମତେ ଚନ୍ଦ୍ରସେନା ମାନନ୍ତନି। ଛୋଟିଆ ପାଟିରେ ରୋଲ କରୁଛ। ଆଁ ଯଦି ସୁଲେଇପାଳ, ଜୁରାଗାଡ଼ିଆ, କାଣସର ରୁହ, ଏଇ ପାର୍ଟି ମାନେ ରୋଲ କଲେ ତମେ ତ କାହାକୁ ଚନ୍ଦ୍ରସେନା ମାନନ୍ତନି, ମୁଁ ଦେଖୁଛି।
ସାର୍, ଆମେ ବେସମାନ କରିନୁ, ସିଏ କରିନି କି ମୁଇଁ କରିନି, ବେସମାନ କାହାକୁ କରିନୁ।
ନା ନାଇଁ,
ଆପଣ ସେମିତି କହିବା ଠିକ
ନା ନାଇଁ, ଏଇ ଯୋଉ ପେଣ୍ଡାଲ ଜଣ ଆସିଲେ କିଏ ଜାଣିଛ? କମିଟିର ସଭାପତି। ତମେ ଚିହ୍ନିନ, ତମେ କହୁଛ ବାହାର ବାହାର।
ସାର୍?
ଆରେ କିଏ କଣ ଆସିଥିଲା ପଚାରିବ କଥା।
ଆଜ୍ଞା ନା
ସଭାପତି ଆସିଲେ ମୋ ବାହାକୁ କହିବା ପାଇଁ।
ସାର୍, ଅଭିନୟ କଲା ସମୟରେ ଜଜ କଣ ମହଲ ମାଝି ଆଣିବେ
ହଁ, ରୁହ ରୁହ, ନା ନା, ରୁହ ରୁହ ରୁହ, କିଛି କୁହନି। ଉପଦ୍ରବ ମେହେନ୍ତର ଆସ।
ସମ୍ମାନ ଦେଇଛି ମାନେ ସମ୍ମାନ ପାଇବୁ।
ଆଉ
ଯେ ସାର୍, ଅଭିନୟ କଲା ବେଳେ ସରପଞ୍ଚ ଯୋଉ ୱାର୍ଡ ମେମ୍ବର ମଦ ପିଇକିରି।
ରୁହ, ନାଇଁ ମ ରୁହ। ମେହେନ୍ତରକୁ ମଞ୍ଚ ତରଫରୁ ପ୍ରଶ୍ନ, ବିଚାର ମଞ୍ଚ ତରଫରୁ ପ୍ରଶ୍ନ। ଭାବୁଥିଲି ସୁଜା ପସନ୍ଦ ବି ତମକୁ ସୁଜା ଦେବିନି, ତମ ଗର୍ବ ଗନ୍ଧନ ଆଜି ଭାଙ୍ଗିବି। ଲାଗୁଛି ସେ ପ୍ରଥମରୁ ଆଜି ତମ ଝାଳ ବାହାର କରିବ, ସେ ଯିବି ନଷ୍ଟ କରିବ। ଭାବୁଥିଲି ଟିକେ ସୁଜା ଉପରକୁ ଦେବି, ଆଉ ସୁଜାକୁ ଯିବିନି।
କିଲୋ ହତ
କହିବ ମେହେନ୍ତର, ତମେ ଆଗ ଆଇଛ।
ଛି ଛି।
କେଉଁ ଚଣ୍ଡାଳ ଗୋଟେ ବ୍ରାହ୍ମଣୀ ଗର୍ଭରୁ ଜନ୍ମ ହେଇଥିଲା? ହରିବଂଶ ଦ୍ୱିତୀୟ ଖଣ୍ଡ ଦଉଛି। ପ୍ରତ୍ୟେକ ପ୍ରଶ୍ନର ପୁରାଣ ମୁଁ କହିବି, ଖୋଲିବ ବହି। ହରିବଂଶ ଦ୍ୱିତୀୟ ଖଣ୍ଡ ଦଉଛି, କୋଉ ଚଣ୍ଡାଳ ଗୋଟେ ବ୍ରାହ୍ମଣୀ ଗର୍ଭରୁ ଜାତ ହେଇଥିଲା?
ଆଜ୍ଞା, ସେ ଚଣ୍ଡାଳର ନାଁ ହଉଛି କର୍ତ୍ତାର।
କୁହ। କର୍ତ୍ତାର ଢାବା କୁଟିଲେ ହବ କି?
ଆଜ୍ଞା।
ଗୋଟାଏ ବ୍ରାହ୍ମଣୀ ଗର୍ଭରୁ ଜନ୍ମ ହେଇଥିଲା।
ସଠିକଟା ତ କହିଲେ ଲାଭ କହିପାରିବାନି, ଅଧା ବାଗୁଟିରେ।
ହଁ, ସେଇଆ ମୁଁ ତ କହୁଛି ଢାବା କୁଟିଲେ ହବନି।
ନାଇଁ, ଆପଣ ଡାଇଲଗଟା ମାରୁନାହାନ୍ତି, ଏଟା ଆପଣ ଡାଇଲଗଟା ମାରୁନାହାନ୍ତି।
ନାଇଁ ନାଇଁ, ଭୁଲ ଉତ୍ତର କଲେ ଢାବା କୁଟିଲେ ହବ କି?
ମୁଁ ଯଦି କହିଦେବି ସାର୍, ଏଇଟା
କହୁନାହାନ୍ତି।
ଦୁନ୍ଦୁବି ହାଡ଼ି,
ନାଇଁ, ସେ ହାରୁ କଣ?
ଦୁନ୍ଦୁବି ହାଡ଼ି, ଏଟାକୁ କାଟିଦେଲେ ତ ଏଟା ତ ଢାବା ମାରିଦେଲେ।
ନାହିଁ, କାଟିଦେଲି। ନା ନାଇଁ, ହଉ। ସେ ଜଣେ କଳାକାର ଉତ୍ତର କରିବ, ସାଇଲେଣ୍ଟ ହେଲେ ମାର୍କ କଟିବ। ଭୁଲ ଠିକ ହବ, ସାଇଲେଣ୍ଟ ହେଲେ ମାର୍କ କଟିଯିବ। ସେ ଯାହା ହଉ, ସେ କହିଲା, ତମେ କହିଲ, ହେଲା କି? ମାନେ ମୁଁ ସବୁଟା ଉତ୍ତର କହିଦିଏ। ସେ ଚାଣ୍ଡାଳ ହେଲା ତ୍ରିପୁରା ଚାଣ୍ଡାଳ। ଯାଜପୁର ବ୍ରାହ୍ମଣର ଶ୍ରୀକଣ୍ଠପତିର ଝିଅ ହେଲା କୁନ୍ତଳା ବ୍ରାହ୍ମଣୀ, ଉଆଁସୀ କନ୍ୟା। କାମ ବାଣରେ ଜର୍ଜରିତ ହୋଇ ରାତି ଅଧରେ ବୁଲାକୁ ବିମଳ ନାମକ ଚଣ୍ଡାଳର ଦୈତ୍ୟ ସମ୍ପର୍କ ହେଲା।
ଏଇଟା ସାର୍ ବହି ନାଁଟା, ସାର୍ ବହି ନାଁଟା
ସେ ଶୁଆଡା ଜନ୍ମ ହେଇଥିଲା ଚାଣ୍ଡାଳ।
ଦ୍ୱିତୀୟ ଖଣ୍ଡ।
ହଁ।
ପୃଷ୍ଠା?
ପୃଷ୍ଠା କହିବିନି, ଦେଖ।
ସାର୍, ଦେଖିବେ ନା।
ଦେଖ, ହରିବଂଶ ଦ୍ୱିତୀୟ ଖଣ୍ଡ। ତମ ନିର୍ମଳ ଗୁରୁ ଏଇଠୁ ଫୋନ କର, ବିଜୟ ସାର୍ କହିଥିଲେ ବୋଲି।
ମୁଁ ଦେଖିବି ସାର୍।
ହଉ, ଚାଣ୍ଡାଳୀ କହିବି।
ସାରେ, ଏଇଟା ଧରନ୍ତୁ, ଏଇଟା ଟିକେ କ୍ଲିୟର ଆସୁନି, ସେଟା ଥୋଇ ଦିଅନ୍ତୁ, ସେଟା କିଛି ବୁଝି ହଉନି। ଦର୍ଶକ ଜାଣିବା ଦରକାର ନା।
ହ୍ୟାଲୋ, ଚାଣ୍ଡାଳୀକୁ ପ୍ରଶ୍ନ। ଲଙ୍କା ଗଡ଼ରେ ରାବଣ ଗୋଟେ ଚାଣ୍ଡାଳ ଝାଡୁ କରୁଥିଲା, ବୁଝିହେଲା?
ଆଜ୍ଞା।
ସେ ଚାଣ୍ଡାଳ ନାଁ କଣ?
ଭଉଣୀ ଆକାଶ କହିବେ।
ସିଏ କହିବେ। ଲଙ୍କା ଗଡ଼ରେ ଗୋଟେ ଝାଡୁ। ହଉ, ଟିକେ ତାଙ୍କର ମେସିନ ସେ ଠିକ ନାହିଁ, ପ୍ରଥମ ଜାଣୁଛି।
ସାର୍, ଆମର କ୍ଲିୟର ଆଉଛି, ଆପଣଙ୍କର କେମିତି ଆସୁନି?
ନାଇଁ। ହ୍ୟାଲୋ, ଲଙ୍କାଗଡ଼ରେ ଗୋଟେ ମେହେନ୍ତ୍ରାଣୀ ଝାଡୁ କରୁଥିଲା ରାବଣ ଲଙ୍କାଗଡ଼ରେ, ସେ ମେହେନ୍ତ୍ରାଣୀ ନାଁ କଣ?
ଚର୍ଚ୍ଚିକା ସାର୍।
ଚର୍ଚ୍ଚିକା, କୁହନ୍ତୁ।
ଆଜ୍ଞା, ସେ ମେହେନ୍ତର ନାମ ହେଲା ସୁରୁତା ମଞ୍ଜରୀ।
ଛକି ଦେଲି, ଭୁଲ। ମୁକୁଟି।
ମୁକୁଟି।
ହଁ, ମୁକୁଟି। ଏଟା ଉତ୍ତର ହଉଛି, ଯେତେ ଜଜ ଯେତେ ତମ ଗୁରୁକୁ ପଚାରିବି, ସାର୍ କହିଦେଲେ।
ଆଜ୍ଞା।
ଭୁଲ କଣ ଉତ୍ତର ପାଇବନି। ଉଭୟ ମେହେନ୍ତର ଏବଂ ମେହେନ୍ତ୍ରାଙ୍କ ଉତ୍ତର ଭୁଲ। ଝାଡୁ କରି ଚାଲ, ଆଗ ଦିଅ ଏଇ ମେହେନ୍ତରକୁ ମ୍ୟୁଜିକ ଦିଅ, ମ୍ୟୁଜିକ ଝାଡୁ କରି ଯିବେ।
ସାର୍, ଟିକେ।
ମ୍ୟୁଜିକ ବଜାଅ।
ଆଜ୍ଞା, ଟିକେ।
ହଁ।
ଦେଖିବା ଲୋକ ଦେଖିବ କଣ କହିଲ ମା ଆଜ୍ଞା, ଜଜକୁ ଦେଖେ ଖାଲି ଚପୁଡ଼ ଖାଇ।
ଦିଅ ମ୍ୟୁଜିକ, ଦିଅ ମ୍ୟୁଜିକ। ଝାଡୁ କର। ହ୍ୟାଲୋ, ମ୍ୟୁଜିକ ଦିଅ, ଝାଡୁ କର।